Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ଆଉ ଏକ ଗପ ଆରମ୍ଭ କରିବା। ଗପଟିର ନାଁ ଏହା ଏକ ସ୍ବପ୍ନ ଥିଲା କି? ତେବେ ଗପଟି ଆରମ୍ଭ କରିବା। ଜଣେ ବ୍ରାହ୍ମଣ ଥିଲେ। ସେ ସନ୍ଧ୍ୟାବେଳେ ପ୍ରବଚନ ଶୁଣାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଯେଉଁମାନେ ତାଙ୍କଠାରୁ ପ୍ରବଚନ ଶୁଣିବାକୁ ଆସୁଥିଲେ, ସେମାନେ ଗଲାବେଳକୁ ତାଙ୍କ ଚାଦରରେ ଟଙ୍କାଟିଏ ଦକ୍ଷିଣା ପକାଇବାକୁ ଭୁଲୁ ନଥିଲେ। ଦିନ ପରେ ଦିନ ବିତିଗଲା। ଧୀରେ ଧୀରେ ପ୍ରବଚନ ଶୁଣିବାକୁ ଆସୁଥିବା ଲୋକଙ୍କର ସଂଖ୍ୟା କମି ଆସିଲା। ତାଙ୍କ କଥା ସେମାନଙ୍କୁ ପୁରୁଣା ଓ ବାରମ୍ବାର ଦୋହରାଇ କହୁଥିବା ପରି ମନେହେଲା। କିଛି ନୂଆ କଥା ସେମାନେ ଶୁଣିବାକୁ ପାଇଲେ ନାହିଁ। ଶ୍ରୋତାଙ୍କର ସଂଖ୍ୟା କମିବା ସହିତ ବ୍ରାହ୍ମଣଙ୍କର ରୋଜଗାର କମି ଆସିବା ସ୍ୱାଭାବିକ ଥିଲା ଓ ସେ ଦାରିଦ୍ର୍ୟରେ କାଳାତିପାତ କଲେ। ସେ ଭାବୁଥିଲେ, କୌଣସି ପ୍ରକାର କଠିନ ପରିଶ୍ରମ କରି ପେଟ ପୋଷିବା ତାଙ୍କ ମର୍ଯ୍ୟାଦାର ବିରୋଧୀ ହେବ। ତେଣୁ ସେ ନିକଟସ୍ଥ ମନ୍ଦିରକୁ ଯିବାକୁ ଆରମ୍ଭ କଲେ ଓ ସେଠାରେ ପ୍ରାର୍ଥନା କରିବାରେ ସମୟ ବିତାଇଲେ। ହେ ଦେବୀ ମାତା, ଯଦି ତୁମର ଇଚ୍ଛା ଏହି ଯେ ମୁଁ ଭୋକ ଉପାସରେ ମୃତ୍ୟୁବରଣ କରେ, ତେବେ କାହା ଉପରେ କିଛି ରୋଷ ନ ରଖି ମୁଁ ଏହି ସଂସାରରୁ ବିଦାୟ ନେଇଯିବାକୁ ଚାହେଁ। ଦିନେ ସେ ତାଙ୍କର ଶେଷ ପ୍ରାର୍ଥନା ଏପରି ଜଣାଇଲେ ଓ ସେଇ ମନ୍ଦିରରେ ଶୋଇପଡ଼ିବାକୁ ସ୍ଥିର କଲେ। ସେଦିନ ରାତିରେ ସେ ଏକ ସ୍ୱପ୍ନ ଦେଖିଲେ। ଦେବୀ ମାତା ତାଙ୍କ ସମ୍ମୁଖରେ ଉଭା ହୋଇ କହିଲେ, ବତ୍ସ, ତୁମେ କ୍ଷୁଧାରେ ମୃତ୍ୟୁବରଣ କର, ଏହା ମୁଁ ଚାହେଁ ନାହିଁ। ମୁଁ ତୁମକୁ ଯାହା ଦେବି ତା'ର କିଛି ଅଂଶ ତୁମକୁ ଦାନ କରିବାକୁ ପଡ଼ିବ। ଦେବୀ ମାତା ତାଙ୍କୁ କ'ଣ ଦେଇଛନ୍ତି ଓ କେତେ ଦେଇଛନ୍ତି କିଛି ନ ଜଣାଇ ଅନ୍ତର୍ହିତ ହୋଇଗଲେ। ସକାଳୁ ବ୍ରାହ୍ମଣଙ୍କର ନିଦ ଭାଙ୍ଗିଗଲା। ସେ ତାଙ୍କ ଚାଦର ପାଖେ ଛୋଟିଆ ଥଳି ଥୁଆ ହୋଇଥିବାର ଦେଖିଲେ। ସେ ଥଳିଟିକୁ ଖୋଲି ଦେଖିଲେ, ସେଥିରେ 100 ରୌପ୍ୟ ମୁଦ୍ରା ଥିଲା। ସେ ଦେବୀଙ୍କ ଆସ୍ଥାନ ନିକଟକୁ ଯାଇ ପ୍ରାର୍ଥନା କଲେ, ହେ ଦେବୀ ମାତା, ତୁମଠାରୁ ପ୍ରାପ୍ତ ହୋଇଥିବା ଏହି ଦାନର ଏକ ଦଶମାଂଶ ମୁଁ ଅନ୍ୟକୁ ଦାନ କରିବି। ମୋ ଉପରେ ତୁମର କୃପା ଦୃଷ୍ଟି ସଦାକାଳେ ରହିଥାଉ। ସେ ଖାଦ୍ୟ ସନ୍ଧାନରେ ଆଗକୁ ଯାଉଥିବା ବେଳେ ବାଟରେ ଜଣେ ଭିକାରୀଙ୍କୁ ଦେଖିଲେ। ସେ ଥିଲା ଦୃଷ୍ଟିହୀନ। ବ୍ରାହ୍ମଣ ଭାବିଲେ, ଏହି ବ୍ୟକ୍ତି ଜଣଙ୍କୁ ସାହାଯ୍ୟ କରିବା ସବୁଠାରୁ ମହତ୍ କାମ ହେବ। ତେଣୁ ସେ ତାଙ୍କ ଥଳିରୁ 10ଟି ମୁଦ୍ରା ବାହାର କରି ଅନ୍ଧ ଭିକ୍ଷୁକଙ୍କୁ ପ୍ରଦାନ କଲେ। ତୁମେ ଯିଏ ହୁଅନା କାହିଁକି, ମୁଁ ତୁମ ପାଖରେ ଚିରଋଣୀ। ମୋତେ କେହି କେବେ ଏତେ ପରିମାଣର ଅର୍ଥ ଦାନ କରିନଥିଲେ। ତାପରେ ବ୍ରାହ୍ମଣ ଭାବିଲେ, ତାଙ୍କୁ ତାଙ୍କର ସ୍ୱପ୍ନ ବିଷୟରେ ସବୁ କଥା କହିଦେବା ଉଚିତ ହେବ। ସେ ଭିକ୍ଷୁକଙ୍କ ଆଗରେ ଦେବୀମାତାଙ୍କ ପୁରୁଣା କଥା ବର୍ଣ୍ଣନା କଲେ ଓ ତାଙ୍କରି ବଚନ ପାଳନ କରି ସେ ଏହି ଦାନ କରିଛନ୍ତି ବୋଲି ମଧ୍ୟ ଜଣାଇଦେଲେ। ଓହୋ, ତେବେ ଦେବୀମାତା ତୁମକୁ 100 ମୁଦ୍ରାର ଏକ ଥଳି ପ୍ରଦାନ କରିଛନ୍ତି। ମହାଶୟ, ମୋ ପରି ଜଣେ ଗରିବ ଅନ୍ଧ ଲୋକଙ୍କୁ ଦେବୀମାତାଙ୍କ ଆଶୀର୍ବାଦରୁ ମିଳିଥିବା ସେଇ ଥଳିଟିକୁ ଟିକେ ସ୍ପର୍ଶ କରିବାକୁ ସୁଯୋଗ ଦେବେ କି? ଅନ୍ଧ ଲୋକଟି ଅନୁନୟ ହେଲା। ଏଥର ଅନ୍ଧ ଭିକ୍ଷୁକ ନିଜ ହାତରେ ଥଳି ଧରିଲା ଓ କହିଲା, ଯଦିଓ ମୁଁ ତାହା ଦେଖିପାରୁନାହିଁ, ତେବେ ମୁଁ ତା'ର କୋମଳତା ଅନୁଭବ କରିପାରୁଛି। ମହାଶୟ, ପ୍ରକୃତରେ ତୁମେ ବଡ଼ ଭାଗ୍ୟବାନ। ଏହା କହୁ କହୁ ସେ ଥଳିରୁ ମୁଦ୍ରାଗୁଡ଼ିକ ବାହାର କରି ନିଜର କାନ୍ଧରେ ଝୁଲାଇଥିବା କପଡ଼ାର ଝୁଲାରେ ଢାଳିଦେଲା ଓ ସେଠାରୁ ଚାଲିଯିବାକୁ ଆରମ୍ଭ କଲା। ଆରେ ଆରେ, ଏ କ'ଣ କରୁଛ? ମୋ ଥଳି ନେଇ ପଳାଉଛ କ'ଣ? ତା'ର କାର୍ଯ୍ୟକଳାପରେ ବିସ୍ମିତ ହୋଇ ବ୍ରାହ୍ମଣ ଚିତ୍କାର କଲେ ଓ ତା ପଛେ ପଛେ ଗୋଡ଼ାଇଲେ। କୋଉ ଥଳି? ଅନ୍ଧ ଲୋକ ଜଣକ ଅତ୍ୟନ୍ତ ରୁକ୍ଷ ସ୍ୱରରେ ଧମକ ଦେଲା। ତୁମେ ମୋତେ କିଛି ଥଳି ଦେଇନାହଁ। ମୋ ମୁଦ୍ରା ଥଳି, ଯାହା ମୋତେ ଦେବୀମାତାଙ୍କ କରୁଣାରୁ ପ୍ରାପ୍ତ ହୋଇଥିଲା। ବ୍ରାହ୍ମଣ ବ୍ୟତିବ୍ୟସ୍ତ ହୋଇ ଅନ୍ଧ ଭିକାରୀର କାନ୍ଧରେ ଝୁଲୁଥିବା ଥଳିଟିକୁ ଟାଣିବାକୁ ଲାଗିଲେ। ସେତେବେଳକୁ ଭିକାରୀ ଖୁବ୍ ଜୋରରେ ପାଟି କରିବା ଆରମ୍ଭ କରିସାରିଥିଲା। ତା'ର ଚିତ୍କାର ଓ କ୍ରନ୍ଦନ ଶୁଣି ଅନେକ ଲୋକ ଜମା ହୋଇଗଲେ। କେହି ଜଣେ ଆଗକୁ ଆସି ପ୍ରଶ୍ନ କଲା, ତୁମେ ଦୁଇଜଣ ଏମିତି ଝଗଡ଼ାଝାଟି କରୁଛ କାହିଁକି? ଭିକ୍ଷୁକ ଆଗ ଉତ୍ତର ଦେଇ ପଳାଇଲା, ଦେଖ, ସେ ଲୋକ ମୋ କାନ୍ଧରୁ ଝୁଲା ଛଡ଼େଇ ନେବାକୁ ଚାହୁଁଛି। ମୁଁ ଜଣେ ଗରିବ ଅନ୍ଧ ଭିକାରୀ। ମୁଁ ମୋର ଥଳିରେ ମୋ ସାରା ଜୀବନର ପୁଞ୍ଜି ରଖିଛି। ସେ ତାକୁ ନେଇଯିବାକୁ ଚାହୁଁଛି। କେତେ ପରିମାଣର ମୁଦ୍ରା ରଖିଥିଲ? କେହି ଜଣେ ପଚାରିଲା। ଭିକାରୀ ଜଣକ ତତ୍କ୍ଷଣାତ୍ କହି ପକାଇଲା, ମହାଶୟ, ପ୍ରାୟ 90ଟି ମୁଦ୍ରା ହେବ। ଏପରି କହି ସେ ନିଜ କପଡ଼ା ଝୁଲା ମଧ୍ୟରେ ହାତ ପୂରାଇ ମୁଦ୍ରା ଥଳି ବାହାର କରି ଆଣିଲା। ସେଇ ଲୋକ ହାତକୁ ଥଳି ବଢ଼ାଇଦେଲା।
ଲୋକ ଜଣକ ଗଣିବା ଆରମ୍ଭ କଲା। 1, 2, 3, 89, 90। ଆରେ, ତୁମେ ତ ଠିକ୍ କହୁଛ, ଠିକ୍ 90ଟି ମୁଦ୍ରା ରହିଛି। ସେ ଥଳିଟିକୁ ଭିକାରୀ ହାତକୁ ବଢ଼ାଇ ଦେଇ ବ୍ରାହ୍ମଣକୁ ବିରକ୍ତିର ସହ ପଚାରିଲା, ଭାଇନା, ଏବେ କ'ଣ କହିବାର ଅଛି କୁହ। ବ୍ରାହ୍ମଣ ଉତ୍ତର ଦେଲେ, ଏଇଟି ମୋ ଥଳି। ମୁଁ ତାକୁ ଏଇ ଥଳିଟି ଦେଇଥିଲି, କାରଣ ସେ ତାକୁ ଟିକେ ଛୁଇଁବାକୁ ଚାହୁଁଥିଲା। କିନ୍ତୁ ସେ ତାକୁ ନେଇ ସିଧା ତା ଝୁଲାରେ ପକାଇଦେଲା। ତେବେ ବ୍ରାହ୍ମଣ ଲୋକମାନେ ଆଗରେ ନିଜର ସ୍ୱପ୍ନ କଥା କହିବାକୁ ଉଚିତ ମନେ କଲେ ନାହିଁ। ସେ ଭାବିଲେ, ଯଦି ଲୋକମାନଙ୍କ ଆଗରେ ଏହିସବୁ କଥା ପ୍ରକାଶ କରିବେ, ତେବେ ସେମାନେ ତାଙ୍କ କଥା ବିଶ୍ୱାସ ତ କରିବେ ନାହିଁ, ଓଲଟି ତାଙ୍କୁ ପରିହାସ କରିବେ। ତୁମକୁ ଲାଜ ଲାଗିବା କଥା ମହାଶୟ। ଜଣେ ଅନ୍ଧ ଭିକାରୀକୁ ସୁଯୋଗ ଦେଖି ଲୁଟିବାକୁ ଚାହୁଁଥିଲ। ଲୋକମାନେ ଏପରି ଛି ଛାକର କରି ସେଠାରୁ ଚାଲିଗଲେ। ଭିକାରୀ ଜଣକ ମଧ୍ୟ ସେମାନଙ୍କ ସହିତ କୁଆଡ଼େ ଚାଲିଗଲା। ବ୍ରାହ୍ମଣ ଏକାକୀ ସେଠାରେ ଛିଡ଼ା ହୋଇ ଭାବୁଥିଲେ, ପ୍ରଥମେ ସେଇ ଭିକାରୀକୁ ଠାବ କରିବେ ଓ ତା'ପରେ ସେ ଯେପରି ତାଙ୍କୁ ପ୍ରତାରିତ କଲା, ତାକୁ ମଧ୍ୟ ସେ ବୁଦ୍ଧି ଶିଖାଇବେ। ଭିକାରୀର ଠିକଣା ଜାଣିବାକୁ ବ୍ରାହ୍ମଣକୁ ସାରାଦିନ ଲାଗିଗଲା। ସେ ହାଟ ନିକଟରେ ଥିବା ଏକ କୁଡ଼ିଆରେ ରହୁଥିଲା। ବ୍ରାହ୍ମଣ ଲକ୍ଷ୍ୟ କଲେ, ଭିକାରୀ ଗୋଟିଏ ସପ ପକାଇ ବସିଥିଲା ଓ ତା'ର କାନ୍ଧ ଝୁଲା ତା ପାଖରେ ରଖିଥିଲା। ତା'ପରେ ବ୍ରାହ୍ମଣଙ୍କ ପାଖରୁ ଆଣିଥିବା ଥଳିକୁ ମୁଦ୍ରାଗୁଡ଼ିକୁ କାଢ଼ି ଏକ ବାଉଁଶ ନଳୀରେ ପକାଇଲା। ତା'ପରେ ନଳୀର ମୁହଁ ବନ୍ଦ କରି ଶୋଇପଡ଼ିଲା। ବ୍ରାହ୍ମଣ ସେହି ସ୍ଥାନର ଅବସ୍ଥିତି ମନେ ରଖି ଚାଲି ଆସିଲେ। ଭୋର ହେବା ପୂର୍ବରୁ ସେ ଯାଇ ସେଠାରେ ପହଞ୍ଚିଗଲେ ଓ ଭିକାରୀ ନିଜର ଦୈନନ୍ଦିନ କାମ ପାଇଁ ପ୍ରସ୍ତୁତ ହୋଇ ସେଠାରୁ ଚାଲିଯିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ମାତ୍ର ଭିକାରୀ ନିଜ ହାତରେ ସେଇ ବାଉଁଶ ନଳୀଟି ଧରି ଚାଲିଗଲା। ବ୍ରାହ୍ମଣ ଗୋଟିଏ ଉପାୟ ଚିନ୍ତା କଲେ। ଏବେ ତାଙ୍କୁ ସେହିପରି ଏକ ବାଉଁଶ ବାଡ଼ି ଖୋଜିବାକୁ ପଡ଼ିବ। ସେ ଠିକ୍ ସେହିପରି ଏକ ବାଉଁଶ ବାଡ଼ି ସଂଗ୍ରହ କଲେ। ସେ ବାଡ଼ିର ଭିତର ମଧ୍ୟ ଫମ୍ପା ହୋଇଥିଲା। ସନ୍ଧ୍ୟା ସମୟ ଆସିଲା। ସେ ସେହି କୁଡ଼ିଆ ପାଖକୁ ଯାଇ ଭିକାରୀକୁ ଅପେକ୍ଷା କଲେ। ପୂର୍ବ ରାତି ପରି ଭିକାରୀ ନିଜ କୁଟୀରକୁ ଆସିଲା। ସେ ଗାଢ଼ ନିଦରେ ଶୋଇପଡ଼ିଥିବା ବେଳେ ବ୍ରାହ୍ମଣ କୁଡ଼ିଆ ଭିତରକୁ ପ୍ରବେଶ କଲେ। ସେ ନିଜେ ଯୋଗାଡ଼ କରିଥିବା ବାଉଁଶ ବାଡ଼ିକୁ ରଖିଦେଇ ତା ବଦଳରେ ଭିକାରୀର ବାଉଁଶ ବାଡ଼ି ନେଇ ଆସିଲେ। ତା'ପରେ ସେ ହାଟ ଭିତରକୁ ଯାଇ ଗୋଟିଏ କୋଣରେ ବସିଲେ ଓ ବାଉଁଶ ନଳୀରେ ଥିବା ମୁଦ୍ରାଗୁଡ଼ିକୁ ନିଜ ଚାଦରରେ ଢାଳିଲେ। ସେ 90ଟି ମୁଦ୍ରା ଗଣିନେଲେ ଓ ଅନ୍ୟ ମୁଦ୍ରାଗୁଡ଼ିକ ପ୍ରତି ଆଦୌ ଆଗ୍ରହ ନ ଦେଖାଇ ସେଗୁଡ଼ିକ ପୁଣି ନେଇ ବାଉଁଶ ବାଡ଼ି ଭିତରେ ରଖିଦେଲେ। ତା'ପରେ ସେ ପୁଣି ସେଇ ଭିକାରୀର କୁଡ଼ିଆକୁ ଯାଇ ସେଠାରେ ଭିକାରୀର ବାଡ଼ିଟିକୁ ରଖିଦେଲେ ଓ ନିଜ ବାଡ଼ି ନେଇ ଆସିଲେ। ଭିକାରୀ ନିଦରେ ଶୋଇଥିବାରୁ କିଛି ଜାଣିପାରିଲା ନାହିଁ। ବ୍ରାହ୍ମଣ ଦେବୀମାତାଙ୍କ ମନ୍ଦିରକୁ ଆସିଲେ ଓ ଦେବୀଙ୍କ ସମ୍ମୁଖରେ ପ୍ରାର୍ଥନା କଲେ, ହେ ଦେବୀମାତା, ମୋତେ ମୋର କାମ ପାଇଁ କ୍ଷମା କରିଦିଅନ୍ତୁ। ମୁଁ କେବଳ ମୋର ଯେତିକି ଥିଲା ସେତିକି ନେଇ ଆସିଲି। ଏପରିକି ଆପଣଙ୍କ ବଚନ ପାଳି ତାଙ୍କୁ ଯେତିକି ଦାନ କରିବା କଥା କରିଛି। ସକାଳ ହେବା ପରେ କୌତୂହଳର ବଶବର୍ତ୍ତୀ ହୋଇ ବ୍ରାହ୍ମଣ ପୁଣି ଥରେ ଭିକାରୀର କୁଡ଼ିଆ ପାଖକୁ ଗଲେ। ଭିକାରୀ ସବୁଦିନ ପରି ନିଜର ବାଉଁଶ ବାଡ଼ି ଧରି ବାହାରକୁ ଆସୁଥିଲା। ବ୍ରାହ୍ମଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା, ବୋଧହୁଏ ସେ ତା'ର ବାଉଁଶ ନଳୀରେ ଥିବା ମୁଦ୍ରାଗୁଡ଼ିକୁ ଗଣି ନାହିଁ। ବ୍ରାହ୍ମଣ କେତେ ଦୂର ଯାଏ ତାକୁ ଅନୁସରଣ କଲେ। ତା'ପରେ ଭିକାରୀର ନିକଟକୁ ଯାଇ କହିଲେ, ମୋତେ ମନେ ପକାଇ ପାରୁଛ? ମୁଁ ତୁମକୁ 10ଟି ମୁଦ୍ରା ଦାନ କରିଥିଲି ଓ ତା'ପରେ ତୁମେ ମୋର 90ଟି ମୁଦ୍ରା ଲୁଟି ନେଇଥିଲ। ହଁ ହଁ, ମୁଁ ଠିକ୍ ମନେ ପକାଇ ପାରୁଛି। କିନ୍ତୁ ଯେଉଁ ଦେବୀମାତା ତୁମକୁ ମୁଦ୍ରା ଦାନ କରିଥିଲେ, ସେ ମୋଠାରୁ ତାକୁ ଫେରାଇ ନେଲେ। ସେ ଗତକାଲି ମୋତେ ସ୍ୱପ୍ନରେ ଦେଖାଦେଇ ଏହା କହିଲେ। ମୁଁ ମୋର ସେଦିନର କାମ ପାଇଁ ଅନୁତାପ କରୁଛି। ଯାହା ବି ହେଉ, ଯାହା ସବୁ ଘଟିଗଲା, ସବୁକିଛି ଭଲରେ ହିଁ ଶେଷ ହେଲା।